ହାଇ ଗାଇସ୍, ଜୟ ଶ୍ରୀରାମ। ଆଜି ଆମେ ଆସିଛୁ ସାଙ୍ଗମାନେ ସବୁ ଭୋଜି କରିବାକୁ। ଦେଖନ୍ତୁ ସମସ୍ତେ କେମିତି ଶୋଇଛନ୍ତି। ଆଉ ଭାତ ତ ଏବେ ବସିଛି, ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଆମର ଏଇଠି ସବୁ ଶୋଇଛନ୍ତି। ଏଇଠି 2 ଜଣ ଶୋଇକି ମୋବାଇଲ ଦେଖୁଛନ୍ତି, ଆଉ ଜଣେ ତ ଶୋଇପାରିଲେଣି ନା କ'ଣ? ଲକି, କ'ଣ କରୁଛ? ଚାଉଳ ଖାଉଛ? ଧୁଆ ସରିଲାଣି ନାଇଁ?
ସରିବ।
ସରିବ ଟି। ଆଉ ଶୁଭମ, କ'ଣ କରୁଛ? କ'ଣ?
ଆଳୁ ସହିତ ଖେଳୁଛି।
ଖେଳୁଛୁ, ଛୋଟ ଛୁଆ।
ଆଉ ତମେ କଣ କରୁଛ?
ଇଏ ଆମର ବଡ଼ ଭାଇ। ଇଏ ଆମ ସବୁଠୁ ବଡ଼ ଭାଇ ବସିକି ମୋବାଇଲ ଦେଖୁଛନ୍ତି। ଆମର ଗୋଟେ ଛୋଟ ଭାଇ ଏଠି ଫ୍ରି ଫାୟାର ଖେଳୁଛନ୍ତି। ଏଠି ଭାତ ବସା ଚାଲିଛି। ବର୍ଷେ ବଡ଼ ନା ଆଳୁଟା ବଡ଼ ଶଳା ରଙ୍ଗ ଦେଖୁଛି। ଫୁଙ୍କୁନୁ। ଇଏ ଆମ ସାନ ରୋଷେଇଆ, ଇଏ ଆମର ବଡ଼ ରୋଷେଇଆ।
ଭାତଟା ବସିଛି, ଚିକେନଟା ହବ। ଭାଇଙ୍କ ଚ୍ୟାନେଲକୁ like, subscribe, share and comment ଗୋଟେ କରିକି ଯିବେ।
ହଁ, ଆଗୁଆ କରିଦେବେ, କୌଣସି ଟେନସନ୍ ନାହିଁ। ଜୟ।
ରେଡି।
ଏ ମନ୍ଦିର ପାଖରେ ଆମେ ଭୋଜି କରୁଛୁ ନା କ'ଣ? ସମସ୍ତେ ଏଇଠି ଶୋଇଛନ୍ତି।
ଏଇଠି ଆମର ବିଶ୍ୱପତି ବାହାଘର ହବ ଆଉ 4 ଦିନ ପରେ।
ଭାଇମାନେ, ଶୁଭମ।
ସମସ୍ତେ ଏଇଠି ବସିଛନ୍ତି। ଏଇଠି 2 ଜଣ ଶୋଇଛନ୍ତି। ଭୋଜି ହେଲା ନା ନାଇଁ, ନା କିଛି ହେଇନି?
ଜଗାରେ, ଏ ଜଗା, ତୋ କାମ ପଡିଗଲା।
ରୋଷେଇ କରୁଛନ୍ତି। ସାନ ଭାଇ ପଳେଇ ଆସିଲେ। ଆରେ ଫୁଙ୍କୁନ ଜଲ୍ଦି, ନ ଫୁଙ୍କିଲେ ଭାତ ହବନି କି ରାତି ପାଇଯିବ ଏଥିରେ ଭାଇ। ମନ୍ଦିର ପାଖରେ ଏଇଠି ଭୋଜି ଅଛି। ଆରେ କ'ଣ କିରେ, ସବୁ ଗୋଡ଼ ଲଗେଇକି ଇଏ କ'ଣ ଶୋଇଲାଣି? ପିଆଜ ଫିଆଜ କଟା ରେଡ଼ି ତ? ରେଡ଼ି ରେଡ଼ି, ସବୁ ରେଡ଼ି। ଆଉ ଇଏ ପିଆଜ ଟମାଟୋ କମେ ରଖିଛ?
ଏଇରାକ ପାଗ ହବ ପଛରେ।
କ'ଣ ହବ?
ଏଇରା ଚଟଣି ଟିକେ ହବ।
ମନ୍ଦିର ପାଖରେ ଭୋଜି ବଢ଼ିଆ ଅଛି। ଆଉ ଜଲ୍ଦି ଜଲ୍ଦି କାମ ସାର ଜଲ୍ଦି। ସବୁ ରୋଷେଇଆ ଦିଅ ଥାଇ କିଛି ରୋଷେଇ କରିପାରୁନ?
ଚିକେନ ମୁଁ କରିବି। ଚିକେନ ମୁଁ କରିବି।
ଏବେ ସରିଲାଣି କି ନା ରୋଷେଇ? ଭାତଟା ହେଇପାରୁନି, ଆଉ କ'ଣ ହବ କିରେ? ଏଇଠି ଆଉ ଗୋଟେ ଚୁଲି ଲାଗିଲାଣି। ଆଉ ଗୋଟେ କ'ଣ ପାଇଁ ଚୁଲି ଲଗେଇଲେ ଯେ?
ଆଉ ଏଇଟା ହେଲା ଡେକ୍ଚି, ଏଇଟା ହେଲା ପିଠିଆ।
କି ଧୂଆଁ କିରେ!
ଦାଦା, ଚେନ୍ ଖୋଲା ଅଛି।
ଇଟାଟା ଧୂଆଁ। ଆରେ ଏଇଠି କ'ଣ ପାଇଁ ଚୁଲିଟା କଲେ ଯେ? ଆଉ ଏଇ ଗୋଟାକରେ ତ ଭାତ ହେଇଯାଇଥିଲେ କରିଥାନ୍ତ।
ଚିକେନ ଘାଣ୍ଟା ହବ ତେଲ।
ତ ହଳଦୀ କଣ ପାଇଁ ଚିକେନ ପକାଉଛି?
ଆଉ କଣ ପକା ହବ?
ରୋଷେଇଆ 4 ଜଣ।
ଖାଇଲେ ଗଲା ତୁ ସୁନା ଦେଖି ବୁଲୁଥିବ। କଣ କରିବ?
ଥାଉ, କ'ଣ ଅସୁବିଧା ଯେ?
ହଉ, ରଖିଥା ତାହେଲେ।
ଗୋଟେ ପିଆଜ, ଏ ବିଷ୍ଣୁ, ଗୋଟେ ପିଆଜ କାଟିଦେଲୁ।
20 ଟଙ୍କା ମୁଁ।
ଆଉ ଗୋଟେ କାଟିଦିଅ।
ଆରେ ତୁ କ'ଣ କରୁଛୁ ଶୁଭମ? ଏବେ କ'ଣ ପକେଇଛୁ, ପିଆଜ?
ହ୍ୟାଲୋ।
ରେଡ଼ି। ଏବେ ରାତି 9ଟା ହେଲାଣି, ଖାଇଗଲା ବେଳକୁ 12ଟା ହବ, ଆଉ ଟେନସନ୍ ନାହିଁ ନା କ'ଣ? ତୋର ଗୋଳା ସରିଲା କି?
ନା, ଆହୁରି ତେଲ, ଆହୁରି ସବୁ ମସଲା ମସଲା ଅଛି ନା।
ହଉ ତାହେଲେ ଗୋଳା ଗୋଳା ଜଲ୍ଦି। ଏବେ କ'ଣ ପକେଇବା? କେମିତି ଚିକେନ୍ ହେଉଛି ଦେଖନ୍ତୁ। ତୁ ଏବେଠୁ କ'ଣ ମସଲା ମସଲି ପକେଇକି କ'ଣ ରୋଷେଇ କରୁଛ? ମୁଁ ତ ଜାଣିନି, ଖାଇବା ଲୋକ ଖାଇବି, ଆଉ କ'ଣ କରିବି? ଆମେ ଭୋକୁଆ ଲୋକ, ଆଉ କ'ଣ? କ'ଣ କ'ଣ ପକେଇଲୁଣି ଯେ?
ଚିକେନ ମସଲା, ହଳଦୀ।
ଡେଟ୍ ଅଛି ତ ନା ବିନା ଡେଟ୍ ହେଲା ପକେଇ ଦେଇଛୁ?
ତେଲ ସବୁ ଅଛି।
ହଉ ହଉ, ଜଲ୍ଦି କାମ ସାର। ପକେଇଲୁଣି କ'ଣ କିରେ? କ'ଣ କ'ଣ ପକେଇଲୁଣି ଯେ?
ହଳଦୀ, ଚିକେନ ମସଲା, ତେଲ, ଲଙ୍କାଗୁଣ୍ଡ ପଇଲା ଏବେ।
ଲଙ୍କାଗୁଣ୍ଡ ବସିଯାଇଛି ନା କଣ? ଲଙ୍କାଗୁଣ୍ଡ।
ଏ ଲଙ୍କାଗୁଣ୍ଡ ତ ଆଉ ତୁ ଖୋଲୁ, ପକଉନୁ ଭଲରେ।
ବସି ପଡ଼ିଆ ନହେଲେ ହବନି।
ଭଲ ଗୋଳଉଛ।
ଏଇଟା ତାର ହୃତ୍ପିଣ୍ଡ।
ଦେଖି।
ଏକ୍ସପାରି ଅଛି ତ?
ଡେଟ୍ ଅଛି ମ, ତୁ ପକଉନୁ। ଶୀତ ଦିନକୁ ଲଙ୍କାଗୁଣ୍ଡ ବସିଯିବନି, ଆଉ କ'ଣ ହବ ନା କି? ରେଡ଼ି ତ? ସରିଲା ସବୁ କାମ? ସେ ତ ସିଆଡ଼େ କଷା ଚାଲିଛି ଯେ ଚାଲିଛି, ତାଙ୍କର ହଉନି, ସରୁନି। ଚୁଲି ଫୁଙ୍କ ଜଲ୍ଦି ରେ। ଆରେ ବିଷ୍ଣୁ ମାମୁଁ, ତୁ ଏଇଠି କ'ଣ? ବିଷ୍ଣୁ ମାମୁଁ କ'ଣ ସ୍ୱପ୍ନ ଦେଖୁଛୁ ନା କ'ଣ? ମୁଁ ସେଠି କିଛି ବୁଝିପାରୁନି, ଚୁଲି ସାଡ଼େ ବସିକି। ଏଇ ଭୋଜି ଜଲ୍ଦି ସାରିଲେ ମୁଁ ଖାଇକି ଯିବି। ଆରେ 9ଟା ହେଲାଣି, ଜଲ୍ଦି ଜଲ୍ଦି। ଭାତ କୋଉଠି ଗଳା ହଉଛି? ପାଣି ଗୋଟେ ବାଲ୍ଟି ଯାଇକି ଶୁଭମ ଯାଇକି ଆଡ଼ଉନୁ, ବାହାର କରିଦେବା, ଟେନସନ୍ ନାହିଁ। ପାଣି ବାହାର କରିଦେବା, ଧୋଇ ଦିଏ, ତାପରେ ପାଣି ବାହାର କରିବା। ଭାତ ଗାଳା ହଉଛି, ରେଡ଼ି। ବିଷ୍ଣୁ ମାମୁଁ, ଗାଳି ପାରୁଛୁ ତ ନା ଗାଳି ପାରୁନୁ?
ଚାଉଳ ବଳକିଲା, କୁକୁରକୁ ଦେଇଦେ ଖାଇବାକୁ, ମୁଁ ଖାଇଦେବେ ସେ। ପାଣି ଗୋଟେ ବାଲ୍ଟି ଆଡ଼ା। ଆରେ ରସିଟେ ଟେକିକି ନଉନୁ। ଆମର ଏଇ ମନ୍ଦିର ପାଖରେ ଗୋଟେ କୂଅ ଅଛି, ସେଇଠି ପାଣି ଆଡ଼େଇକି ଆମେ ରୋଷେଇ କରିପାରୁଛୁ। ବହୁତ ସୁବିଧା ଅଛି ଏଠି, କିଛି ଅସୁବିଧା ନାହିଁ। ଏବେ ପାଣି କମିଯାଇଛି ନା? ଜଲ୍ଦି ସବୁ ଶୁଭମ ପାଣି ଆଡ଼ା। ପାଣି ନେ। ଆରେ କ'ଣ ପାଇଁ ଦେବେ? କ'ଣ ହେଲା? ପିଆଜ ଗଲା ଶହେ ହେଇଗଲା ନା କ'ଣ? ରେଡ଼ି ତ?
ଲାଗିଗଲା କଣ ଘାଣ୍ଟ ଧରିକି?
କଣ ରେ?
ଓମକୁ ଦେଲେ ଏଇଆ ହବ ରେ। ହେଲା, ତୋର ଭାତ ଗାଳିଆ ସରିନି କିରେ ଆଉ? ରେଡ଼ି ରେଡ଼ି। ବିଷ୍ଣୁ ଆମକୁ ଏଇଭଳିଆ କାମ ଦେଲେ ଠିକ। ଆଉ ଜଲ୍ଦି ଜଲ୍ଦି ରୋଷେଇ କର, ମୁଁ ଭୋକ ଲାଗିଲାଣି। ଚିକେନ ଟିକେ କରୁଛ ଯେ 3, 4, 5, 6 ଜଣ ଲାଗିଛ ଭିତରେ ଭାଇରେ।
ଭଲ ଲାଗିଲେ ହେଲା, ଏତେ ତ ନାହିଁ। ଚିକେନ ପିସ ପଡିବ, କିନ୍ତୁ ଭଲ ଲାଗିଲେ ଗଲା।
ହେଇଗଲାଣି ତ ରେଡ଼ି। ଏତେ ଘାଣ୍ଟୁଛ ତମେ, ଘାଣ୍ଟା ଘାଣ୍ଟି। ଆରେ ଆଗ ଚୁଲି ଫୁଙ୍କୁନ। କେମିତି ଅଛନ୍ତି ଦେଖୁନା, ଧୂଆଁ ତ ଶହେ ଶହେରେ ଉଡୁଛି ଖାଲି ଉପରେ। ଆଉ କି ଧୂଆଁ ବି ଉଡଉଛ?
ହାତରେ କାଢୁଛୁ, ଫଟୋ ହେଲେ କହିବୁ।
ଚିକେନ ବି ପକା ହେଇଗଲା ନା କଣ? ଓ ରେଡ଼ି। ଯୋଉ ତ ଧୂଆଁ ଆସୁଛି, ମୁଁ କିଛି କରିପାରିବିନି ବାବାରେ।
କଣ ଧରିବ ହାଣ୍ଡିଟା?
ରେଡ଼ି। ରୋଷେଇ ଆଉ ଭଲ ହବ ନା ନାଇଁ? ହଁ।
ପାଣି ବାହାରିବ ଦେଖିବ, ପାଣି ଠୋପେ ନାହିଁ ଦେଖ।
ପାଣି ଦେବା?
ନାଇଁ, ତାର ସେ ବାହାରିବ ନା, କେତେ ପାଣି କଣ ପାଣି ଦବ?
ଏ ଜଗା, ଚୁଲି ଜାଣିନୁ?
ଚୁଲିଟା ହେ ଅଗିଲା ଆଡେ ପଡୁଛି।
ଜଳୁଛି ରେ ଅଗିଲା ବେଳୁ।
ଧୂଆଁରେ ରହିବନି ନା ଆଗ ପଟେ।
ଏମିତି ନିଦ ଲାଗିଲା।
ଦେଖ, ତୁ ଘୋଡ଼େଇବାକୁ ଖାଲି ରହିବ ହେଲା, ଆଉ କିଛି ନାହିଁ।
ଓ ନାଲି ଗଞ୍ଜି ବାଲା ଖାଲି ରହିଲେ ଡକି ଘୋଡ଼େଇବେ, ଆଉ ସିଏ ତ ରହିଲେ କାଠ
ଆଜି ହଉଛି ଚିକେନ ବଟରଫ୍ଲାଏ ମସଲା।
ସେ ଦେଖୁନୁ, ସେ ଗୋଟେ ଚୁଲି ପାଖରୁ କାହିଁ ଗଲୁନି ଦେଖୁନୁ।
ଦହି ଫ୍ଲାଏ ମସଲା।
ଦହି ହେଲେ ନାହିଁ।
ଚେଙ୍ଗି ହେଇଗଲା ନା ଛାଡ଼ି।
ଦହି ପଛରେ ଆସିବ।
କାଲି ହୋଗା ବାମ୍ବୋ ଚିକେନ।
Bamboo chicken.
ଅପେକ୍ଷାରେ ରହିଯାଅ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର।
ଶୋଇଛନ୍ତି ସିଆଡ଼େ। ଚିକେନ ତ ସରିନି, ଆଉ କ'ଣ କରିବ? ଖାଇବା କେତେବେଳେ, ଶୋଇବା କେତେବେଳେ କିରେ ଆଉ? ଏ 9:30 ହେଲାଣି ରେ।
ହଁ ପରା, ହେତିକି ଗଲେ ଦେବ।
ଚିକେନ ରେଡ଼ି। ଚିକେନ ଆଉ ଟିକେ କଷା ନା କ'ଣ ବିଷ୍ଣୁ ମୁଁ କହିଲ? ଧୂଆଁ କରନି, ଆଖି ପଡୁଛି। ଲୁଣ ପକଉନୁ, କ'ଣ ହଲୁଛୁ ଏଟା? ସଇଲା ନା ନାଇଁ? ଆଉ ଚିକେନ ରେଡ଼ି, ପାଣି ଟିକେ ଖାଲି ଦେଇଦିଅ, ବସେଇ ଦିଅ, କାମ ଶେଷ।
ପାଣି ଢାଳିବି?
ଓହ, ଏଇ ତ ଏଇପଟେ ସବୁ ଶୋଇ ପଡ଼ିଛନ୍ତି, ଆଉ କ'ଣ କରିବା? କିଛି କାମରେ ହେଲ୍ପ ନାହିଁ, ଆଉ କ'ଣ କରିବା? ଆମ ବଡ଼ ଭାଇ ଜଣେ କରୁଛନ୍ତି ବସିକିରି ଏକୁଟିଆ, ଆଉ ଜଣେ ଭାଇ ଲାଇଟ୍ ଦେଖୁଛନ୍ତି। ଏ ସାନ ହବ ଲାଇଟ୍ଟା ମୁଁ ପକେଇ ଦେଉଛି, କିଛି ଅସୁବିଧା ନାହିଁ। ରୋଷେଇ ଆଜି ହବ ନା ନାହିଁ କିରେ? ନା ଆଜି ଖାଇପାରିବେନି ଆମେ ଆଉ। ପାଣି ଦଉନୁ କ'ଣ ଆଉ? ପାଣି ପକେଇଟି ରହିଯା। ଆରେ ପାଣି ଟିକେ ପକଉନ, ମୁଁ ଏକା ମୋବାଇଲ ଅଫ୍ କରି ଯାଇକି ପକେଇବାକୁ ପଡ଼ିବ। ଚିକେନ ରେଡ଼ି ତ?
Ready ready. ଆଉ 2
ହଁ, ରେଡ଼ି ହେଇଗଲାଣି। ଆଡ଼ା ଆଡ଼ା ଆଡ଼ା, ଖାଇବା ଭୋକ ଲାଗିଲାଣି। ଆଉ କେତେ ସମୟ ଅପେକ୍ଷା କରିବ?
ଆଉ 2 ମିନିଟ୍।
ଲାଇଟ୍ ବାରେ, ଲାଇଟ୍ ବାରେ।
ଲାଇଟ୍ ପକା ହେଇଛି ନା, ଆଉ କେମିତି ପକା? ଆଡ଼େ ଦେ, ଆଡ଼େ ଦେ। ହଁ, ଆଳୁ ସିଝିଗଲାଣି ପୁରା।
ପାଣି କେତିକି ଅଛି ଭାଇ?
ଆଉ ଝୋଳ ଭାତ ଏମିତି ନେଇକି ଭାତ।
ଠିକ ଅଛି, ଠିକ ଅଛି। ଗାମୁଛାଟା, ଗାମୁଛାଟା।
ରେଡି।
ତମେ ବସୁନ, ମୁଁ କାଢୁଛି ଗଲ।
ହଉ, ବସ।
ଭାତ यहाँ पर।
ତମେ ସବୁ ରେଡି କର, ବସ।
ଭାତ ରେଡ଼ି ପୁରା। ଆରେ ଓଳେଇ ଦଉନା ଆଗ ତଳଟା, ଓଳେଇଲେ ସିନା ବସିବା।
ଯାଉଛି।
ରେଡ଼ି ତ ସବୁ? ଆଉ ଚିକେନ ରେଡ଼ି। ଆରେ ଆଣୁନ ଖାଇବା, କଣ ଭୋକ ଲାଗିଲାଣି ମତେ, ଆଉ କିଛି କୁହନି ମତେ ତ। ଆରେ କଣ କରାହଉଛି ଏଇଟା? ଠାକୁରଙ୍କୁ ଦିଆହବ ଖାଇବା ପାଇଁ। ଆରେ ହଁ, ସତ, ଗୋଟେ ଟିକେ ଦେଇଦିଅ ଭାତ, ଗୋଟେ ଦରକାର, ଟିକେ ଦେଇଦିଅ। ଚିକେନ ତରକାରୀ ଟିକେ ସବୁ ଦେଇଦିଅ। ତୁ କଣ ପିଆଜ କାଟୁଛୁ ଗଲୁ, ସବୁ ଉପର ଗଲାଣି। କଣ କିଏ କାଟିବା ଶିଖେଇଥିଲା କେଜାଣି ତାହେଲେ? ସରିଲାଣି? ଆରେ ରୋଷେଇ ସରିନି, ତମେ ତିନିଟା ଆଗ ବସିଛ ଆଁ? ଆଗ ବସିଛ ଆଁ? ରୋଲ ଦେଖାଉଛ ଆଁ? ୱେଟ୍ କରିବାକୁ ଅଛି ଟାଇମ୍, ଟେନସନ୍ ନାହିଁ ରୋଷେଇ।
ରୋଷେଇ ହେଇନି।
ରୋଷେଇ ହେଇନି, ଆହୁରି ହବ।
ମୋବାଇଲ ଭାଇ ଗାମୁଛା କାମୁଡ଼ିକି ଅଧା ଶେଷ କରିସାରିଲା।
ଅଧା ଭାଇଆ, ଅଧା ଭାଇଆ ତମ।
ହାତ ଟେକୁଛି।
ସଇଲା ନା ନାଇଁ କିରେ ପୁଅ? ଆଜି ଖାଇ ହଉନି।
ଖଲି ହେଲା କି ସମସ୍ତଙ୍କ ପାଇଁ?
ଗରମ ମସଲା ଉପରେ।
ନାଇଁ, ଗାଜର ହାଲୁଆ।
ରେଡି ରେଡି, ଜଲ୍ଦି ପକା।
ଝୋଳ କେତେ ମରିଗଲା କି?
ମରିଯିବନି ଏଇଟା। ଆରେ ମୁଁ ଏଇଠି ଗୋଟେ ପକେଇଥିଲି, କୁହା ହେଲା ଆଉ ପାଇଁ କାହା କହୁଥିଲି।
ରେଡି ତ?
କ୍ଷୀର।
ମୋର ଅଛି।
ଏଇଟା ମୋର।
ରେଡି ତ? ତମେ ପାଞ୍ଚ ଜଣଙ୍କ ଆଗ ବସୁଛ। ଆରେ ଏତେ ବିକଳିଆ ପିଲାରେ ମୁଁ ଦେଖିନଥିଲି ଦୁନିଆରେ।
ନିଜ ଖଲି ଆଗ ପକେଇଛି।
ସବୁଠୁ ବଡ ବିକଳିଆ ହଉଛି ସିଏ, ଗାମୁଛା ପକେଇ ବଇଛି। ଗାମୁଛାରେ ଟିକେ ନେଇକି ଯିବୁ ପୁଅ। ଓ ମ ସରିଲା ନା ନାଇଁ? ଆରେ ମୋର ଗୋଟେ ଠୁଙ୍ଗା ଦିଏ। ଆରେ ମୋର ଗୋଟେ ଦିଏ। ରେଡି।
ଖଲିରେ ଖାବେ, ଏଇଟା ଠୁଙ୍ଗା ନେଇକି ଆସିବି।
ଠୁଙ୍ଗା ନେଇକି 20 ଟଙ୍କା ମୋର ଅଳିଆ ଅଳିଆ। ମୋ ଠୁଙ୍ଗା ଏଇଠି ହେଲା, ମୋର ହାତ ମାରିବନି ହେଲା। ରେଡି ତ? ଟିକେ ଦିଆଯିବ ବାହାରେ। ଇଏ ମା, ମୋର ବେକକୁ କାଇ ଖାଇଦେଲା। କୋଉ ପଟୁ କାଇଟା ପଡୁଛି? ବର ଅଛି, ଲାଇଟ୍ ଲାଗିଛି, ହାଲୋଜିନ୍ ଲାଇଟ୍। କଣ ଅଛି ମ?
ଠୁଙ୍ଗା ଆମେ ତ ଖାଇବୁନି, ଠୁଙ୍ଗା ଆମର ଦରକାର। ଆରେ ଛୋଡ଼ିବ।
ଦେଖୁଛୁ କେମିତି କହୁଛନ୍ତି ଛୋଟ ଛୁଆ ଗୁରା, ଛୋଟ ଛୁଆ ଗୁରା କେମିତି କହୁଛନ୍ତି। ଆଉ ତୁ 20 ଟଙ୍କା, ମୁଁ ଏଇଟା ବିକଳିଆ, ତୁ ଭାତ ବାଢ଼ି ସାରିଲୁଣି? ଦୁନିଆରେ ଦେଖିନଥିଲି। ଆଉ ତୋର 16ରେ ବାହାଘର କାଟେ। ଏଇ ପିଲାକୁ ଦେଖ କେମିତି ଭାତ ଖାଉଛି। ସାର୍ ରାକ୍ଷସ ତୁ, ତୁ ରାକ୍ଷସ। ଢାଳି ଦେଲା ନା ତାଡ଼ି ଦେଲା? ଅଳପ।
ଆରେ ଚେଞ୍ଜ କରିଦଉନୁ। ଏଇଟା କଣ ହେଇଗଲୁ କିରେ?
ପିଆଜ ପିଆଜ କାଟେ ଜଲ୍ଦି। ରେଡି ତ? ରେଡି। ଆମ ଲକିଆ ବା ଇଏ ଅଧିକ ଖାଇବା କଥା। ବିଷ୍ଟାମୁ, ଏଇଟା ମାଇଙ୍କ ପାଖକୁ ଯିବଟି? ଭିଡ଼ିଓଟା ନା ଯିବନି? ପିଆଜ ଏ ପିଆଜ ମତେ ଦିଅରେ। ଚିକେନ ଆଣ ଜଲ୍ଦି, ଖାଇକି ଯିବାରେ। 10ଟା ହେଲାଣି, ରାତି 10ଟା।
ଆରେ ଓ ସାରିକି ବଇଲନି।
ରେଡି ତ? ଆରେ ବାବା ଶୁଭମ, ତ ଭାତଟା ଟିକେ କଣ କମିଗଲା?
ଭାଇ ଯୋଡ଼ି ଭାତ କରିଛି, ଅଧେ ଢାଳି ଦେଇଥିଲା, ମୁଁ ତିନିଟା କରିଛି।
ନାଇଁ, ଆଜି ହଉଛି ଜଲ୍ଦି ସାର।
କେମିତି ଲାଗିବ ଜାଣିଛୁ? ଜୁସଟା ହେଇଛି। ଏଇଟା ସବୁବେଳେ ଲଙ୍କା।
ଭୋକରେ ଭୋକ ହେଲାଣି ଖାଇବାକୁ, କଣ କରିବା ଆମେ?
ବହିବ କାହିଁକି? ଏଇଟା ଟୋଟାଲି ବହିବନି।
ଏଇଟା ଆମ ପିଲାମାନଙ୍କୁ ଦେଖନ୍ତୁ। ସଇଲାଣି ନା ନାଇଁ ରେ?
ମକ ମକା ଜୁସ୍।
ଆରେ ବିଷ୍ଣୁ, ମୁଁ ତୁ ଖାଇବୁ ଖାଇସାରିଲୁଣି? ଆମ ଏଠି ବିଷ୍ଣୁ ଆମ ସେ ଖାଇବା ଷ୍ଟାର୍ଟ କଲେଣି। କଣ କହିବୁ, ମଣିଷ ଏତେ ଭୋକ ସହିବନି। ଖାଇଲେଣି, କଣ କହିବୁ ଆଉ? କେମିତି ଏ ସଂସ୍ଥା ଚାଲିବ ବିଷ୍ଣୁ?
ଘରେ ପାଉନୁ।
ଚାଲ ଆଉ ଚାଲ, ଖାଇବା ତ ଷ୍ଟାର୍ଟ କରିବା। Bye guys, like and subscribe my channel.